ତମେ ତ ଜାଣିଛ ପ୍ରଭୁ ସାରଥୀ ମୋ ପାଇଁ ସବୁକିଛି। ମୁଁ ଆଶ୍ରମକୁ ଯାଇଥିଲି ତାଙ୍କ ପାଖରୁ ଅନୁମତି ନେଇ ରୂପାକୁ ବିବାହ କରିବା ପାଇଁ।
ଅସୁବିଧା କୋଉଠି ହେଲା?
ଅସୁବିଧା ଏଇଆ ହେଲା ଯେ ମୁଁ ରୂପା ବିଷୟରେ କିଛି କହିବା ଆଗରୁ ବାବା ମୋତେ ସେବତୀକୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲେ। ମୁଁ ତମ ବିଷୟରେ ବାବାଙ୍କୁ କହିଥିଲି, ହେଲେ ବାବା ମୋତେ କହିଲେ ସେ ଝିଅର ସବୁ ସମସ୍ୟାର ସମାଧାନ ମୁଁ କରିଦେବି।
ମୁଁ ତମ ପିଲାର ମା ହେଇସାରିଛି। ଏକଥା ଜାଣିବା ପରେ ତମ ବାପା କହିଲେ ମୋ ସମସ୍ୟା ସମାଧାନ କରିଦେବେ?
ଆବେ ହେ ରବି ପିଅନ, ମୋ ଝିଅ ତୋ ଝିଅର ମା ହେଇସାରିଲାଣି। ଏ କଥା ଜାଣିଲା ପରେ ତୋ ବାବା କହିଲା ସିଏ ସବୁ ସମସ୍ୟାର ସମାଧାନ କରିଦେବ। ଆବେ ଏଡେ ସମାଧାନ କଲା ବାଲା।
ଏଥିରେ ତାଙ୍କୁ ମୁହଁ ଖୋଲି କହିବାରେ କ'ଣ ଅଛି? ପ୍ରଭୁ ସାରଥୀ ହେଉଛନ୍ତି ମହାପୁରୁଷ। ସେ କ'ଣ ମୋ ମନ କଥା ଜାଣିପାରୁନାହାନ୍ତି ଯେ ତାଙ୍କୁ ପୁଣି ମୁହଁ ଖୋଲି କହିବାକୁ ପଡ଼ିବ? କେବଳ ତାଙ୍କରି କଥା ଅନୁସାରେ ମୁଁ ସେବତୀକୁ ବିବାହ କରିବା ପାଇଁ ରାଜି ହେଇଗଲି।
ରାଜି ତ ହେଇଗଲୁ, ଏବେ ମୋ ଝିଅର କଣ ହବ ମତେ ସେଇ କଥାଟା କହ।
ରୂପା, ତମେ ମୋ ସାଙ୍ଗରେ ଆଶ୍ରମକୁ ଚାଲ, ଦେଖିବ ବାବା କେତେ ସହଜରେ ସବୁ ସମସ୍ୟାର ସମାଧାନ କରିବେ।
କଣ ଆଉ ସମାଧାନ କରିବେ? ତମ ବାବା ମତେ ଏଇ ପରାମର୍ଶ ଦେବେ ମୁଁ ତମକୁ ଦ୍ୱିତୀୟ ବିବାହ କରିବି। ଏମିତି ଗୋଟେ ପ୍ରସ୍ତାବକୁ ଛାଡି ଏ ସମସ୍ୟାର ସମାଧାନ ଆଉ କଣ ହେଇପାରେ?
ବାବା ଯଦି କହନ୍ତି ତମକୁ ଦ୍ୱିତୀୟ ବିବାହ କରିବା ପାଇଁ, ତାହେଲେ ବାବାଙ୍କ କଥାରେ ମୁଁ ରାଜି ହେଇଯିବି।
ତମ ପ୍ରଥମ ସ୍ତ୍ରୀ କଣ ଏକଥା ରାଜି ହବ?
ତା ରାଜି ଅରାଜିରେ କିଛି ଯାଏ ଆସେ ନାହିଁ। ବାବା କହିବେ ମାନେ ତମକୁ ମୁଁ ଦ୍ୱିତୀୟ ବିବାହ ନିଶ୍ଚୟ କରିବି।
ମୁଁ ବରଂ ଆତ୍ମହତ୍ୟା କରିଦେବି। ମୁଁ କାହାର ଦ୍ୱିତୀୟ ସ୍ତ୍ରୀ ହେଇପାରିବିନି।
ରୂପା, ଆଲୋ, କଣ କହୁଛୁ?
ହେଇପାରିବିନି।
ଏଇ ଶୁଣ, ରୂପା! ଆରେ ରବି, ତା ଜୀବନଟାକୁ ତ ନଷ୍ଟ କରିଦେଲୁ, ଆଉ କାହିଁକି ଗୋଟେ ରୂପା ରୂପା ହଉଛୁ ବା?
ମାଉସୀ, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର। କୋଉ ପରିସ୍ଥିତିରେ ପଡ଼ି ମୁଁ ବିବାହ କରିଛି, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର।
ସାରଥୀ ବାବା ହଉଛନ୍ତି ତୋ ପାଇଁ ଭଗବାନ। ସିଏ ଯାହା କହିଲେ ତୁ ବାଧ୍ୟ ହେଇ ମାନିନେଲୁ।
ହଁ।
ମୁଁ ତତେ ଗୋଟେ କଥା ପଚାରିବି, ସତ କହିବୁ?
କଣ ପଚାର।
ତୋ ବାହାଘର କେତେ ଦିନ ହେଲା?
ନାଇଁ ମାନେ,
ମୁଁ ପଚାରୁଛି ତୋ ବାହାଘର କେତେ ମାସ ହେଲା?
ଏଇ 6 ମାସ ହେଲା ମୋ ବାହାଘର ହେଇଛି।
6 ମାସ ହେଲା ତୋ ବାହାଘର ହେଇଛି?
ହଁ।
ତା ମାନେ ତୋ ମାଇକିନା କଣ 6 ମାସରେ ଛୁଆ ଜନ୍ମ କରୁଛି?
ନାଇଁ, ବାବା ଯାହା କହିଲେ।
3 ମାସ ଗର୍ଭ ହେଇସାରିଥିବା ଗୋଟେ ଝିଅକୁ ତୋ ବାବା ତତେ ବାହା ହେବାକୁ କହିଲା?
ଏଇ କଥା ଶୁଣିଲା ପରେ ମୁଁ ବାବାଙ୍କୁ ପଚାରିଥିଲି, ହେଲେ ବାବା ମତେ କହିଲେ ସେ ପୁତ୍ର ହଉଛି ମୋର ବିଭୂତି ପୁତ୍ର।
କଣ କହିଲୁ?
ବିଭୂତି ପୁତ୍ର।
ବିଭୂତି ପୁତ୍ର?
ହଁ। ମାଉସୀ, ତମେ ଏମିତି ହସୁଛ କାହିଁକି?
ଆବେ, ବିଭୂତି ପୁତ୍ର ନୁହଁ ବେ, ସିଏ ହଉଛି ସେଇ ବାବାର ଛୁଆ। ତୋ ସେ ବାବା ହଉଛି ସେଇ ଛୁଆର ବାପ। ତୋ ପ୍ରଭୁ ସାରଥୀ ତା ପାପର ବୋଝକୁ ଆଣି ତୋରି ମୁଣ୍ଡରେ ଲଦି ଦେଇଛି।
ମାଉସୀ, ମୁଁ ତମକୁ ଅନୁରୋଧ କରୁଛି ମାଉସୀ, ଯାହା କହିବା କଥା ମତେ କୁହ, ହେଲେ ମୋ ବାବାଙ୍କୁ
ଚୁପ୍ କର। ତୁ ଯେମିତି ଗୋଟେ ନୁଙ୍ଗୁଡା, ତୋ ବାବା ହଉଛି ସେମିତି ଗୋଟେ ନୁଙ୍ଗୁଡା। ଆରେ ଯା, ତୋ ମାଇପୁକୁ ପଚାରିକିରି ବୁଝିବୁ ଯା, କେତେଥର ସିଏ ସାରଥୀ ଆଶ୍ରମକୁ ପଲଙ୍କ ସେବା କରିବାକୁ ଯାଇଛି, କେତେଥର ଜନ୍ମାଷ୍ଟମୀରେ ତୋ ମାଇକିନା ଆଣ୍ଠୁଆ ଗୋପାଳକୁ କ୍ଷୀର ଖାଇବାକୁ ଦେଇଛି, କେତେଥର ରାସ ପୁନେଇରେ ତୋ ମାଇକିନା ଗୋପୀ ହେଇଛି। ଯା, ତୋ ମାଇପୁକୁ ପଚାରି ବୁଝିବୁ ଯା। ବାଜି ବୁଝେଇଦେଲା ଆଉ ଇଏ ବୁଝିଗଲା, ଆସି କହୁଛି କଣ ନା ବିଭୂତି ପୁତ୍ର। ଆରେ ହେ, ବିଭୂତି ଦେଇଦେଲେ ଯଦି ଛୁଆ ଜନ୍ମ ହେଇଯାଉଥାନ୍ତା ତାହେଲେ କଟକ ମେଡିକାଲ କେବେଠୁ ଉଠି ଯାଆନ୍ତାଣି। ଗୋଟେ ବାଜିର ଛୁଆକୁ ନିଜ ଛୁଆ କହିବାକୁ ତତେ ଟିକେ ଲାଜ ଲାଗୁନି? ଛି ଆଥୁ। କହିଲା ବାବା ସବୁ ସମସ୍ୟାର ସମାଧାନ କରିଦେବେ। ଏଡେ ସମାଧାନ କଲା ବାଲା। ଏଇ ଯା, ତୋ ବାବାକୁ ପଚାରିକିରି ବୁଝିବୁ ଯା। ତାର ଗୋଟେ ଭଉଣୀ ଥିଲା ସ୍ୱର୍ଣ୍ଣଲତା, ଆଶ୍ରମ ଭିତରେ ସେ କାହିଁକି ଆତ୍ମହତ୍ୟା କଲା? ଆରେ ବାହା ହେବାକୁ ଯାଉଥିବା ଝିଅ ନିଜ ଦେହରେ କିରୋସିନି ଢାଳି ହେଇ ଗାଧୁଆ ଘର ଭିତରେ କାହିଁକି ପୋଡି ହେଇକିରି ମଲା? ଯା, ତୋ ବାବାକୁ ପଚାରି ବୁଝିବୁ ଯା। ମୁନି ମୁନି କିଏ? ଆରେ ଆଶ୍ରମ ଭିତରେ ଯୋଉ ଟୋକାଟା ଅଛି, ସାରଥୀର ତା ସହିତ ସମ୍ପର୍କ କଣ? ଯା, ତୋ ବାବାକୁ ପଚାରି ବୁଝିବୁ ଯା। କହିଲା ବାବା ସବୁ ସମସ୍ୟାର ସମାଧାନ କରିଦେବେ। ଏଟା ସମାଧାନ କଲା ବାଲା।
ମାଉସୀ, ମୁଁ ତମ ହାତ ଧରୁଛି ମାଉସୀ, ଯାହା କହିବା କଥା ମତେ କୁହ, ହେଲେ ମୋ ପ୍ରଭୁଙ୍କୁ
ଚୁପ୍ କର। ତୁ ଜାଣିଛୁ ହେ ରୂପା, ଏ ରୂପା ମୋ ଝିଅ ନୁହଁ, ସିଏ ହଉଛି ମୋ ଝିଆରୀ। ଗୋଟେ ହେଇଥିଲା, ତା ବାପା ମା ମରିଗଲେ, ମୁଁ ତାକୁ ଆଣି ପାଳିଥିଲି। ଆଉ ସିଏ ଯଦି ମୋ ଝିଅ ହେଇଥାନ୍ତା ତ ପ୍ରଭୁ ସାରଥୀ କି ଆଶ୍ରମ ଭିତରେ ମୁଁ ଠିଆ ବେଜିତି କରିଥାନ୍ତି। ବାଜି ବୁଝେଇଦେଲା ଆଉ ଇଏ ବୁଝିଗଲା, ଆସି କହୁଛି କଣ ନା ବିଭୂତି ପୁତ୍ର। ମୋ ମାଇକିନା ବିଭୂତି ଛୁଆ ଜନ୍ମ କରିଛି। ଛି ଥୁ।
ମାଉସୀ, ମାଉସୀ, ମାଉସୀ।